ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ରାଜନୀତିରେ ପାଜେରୋ ପଲିଟିକ୍ସ ଏବେ ହଟ୍ କ୍ରେଜ୍। ପ୍ରତିଦିନ କିଛି ନୂଆ ଖୁଲାସାକୁ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର। ଆଉ ଆଜି ସଞ୍ଜୟଙ୍କ ଗିରଫ ଦାବିରେ ବ୍ରହ୍ମଗିରିରେ ଜଳିଲା ବିରୋଧର ନିଆଁ। ସେପଟେ ଦୁଇ ହେଭିୱେଟ୍ଙ୍କ ରାଜନୀତିର କଳି ଏବେ ବ୍ୟକ୍ତିଗତ ସ୍ତରରେ ପହଞ୍ଚିଲାଣି। ୟା ଭିତରେ ଆସନ୍ତାକାଲି ଲୁଲୁଙ୍କ ବିରୁଦ୍ଧରେ ଶକ୍ତି ପ୍ରଦର୍ଶନ କରିବେ ଦାସ ବର୍ମା।
ବ୍ଲକ ବନ୍ଦ, ପଞ୍ଚାୟତ ବନ୍ଦ, ଦୋକାନ ବଜାର ବନ୍ଦ, ଗାଡ଼ି ଘୋଡ଼ା ବି ବନ୍ଦ, ପୁରା ବ୍ରହ୍ମଗିରି ବନ୍ଦ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ଏ ଥିଲା ଲୁଲୁ କ୍ୟାମ୍ପସର ବିକ୍ଷୋଭ। ସାତପଡ଼ାରୁ କୃଷ୍ଣ ପ୍ରସାଦ। କେଉଁଠି କଂଗ୍ରେସ କର୍ମୀଙ୍କ ପିକେଟିଂ ତ କେଉଁଠି ଆପଣା ଛାଇ ଦୋକାନ ବଜାର ବନ୍ଦ। ଛକ ଛକରେ ଦଳ ଦଳ କଂଗ୍ରେସ କର୍ମୀ। ପୁରା ଅଞ୍ଚଳରେ ବଢ଼ିଯାଇଛି ସୁରକ୍ଷା ବ୍ୟବସ୍ଥା। 24ଟି ପଞ୍ଚାୟତରେ ପୁରୀ ପୋଲିସର ଛାଉଣି। ରାଜ୍ୟର ଦୁଇ ପାରମ୍ପରିକ ରାଜନୈତିକ ଶତ୍ରୁ ମୁହାଁମୁହିଁ ହେବା ପରେ ଏ ଥିଲା ଆଜିର ଚିତ୍ର। ଚିଟ୍ଫଣ୍ଡ ମାଫିଆଙ୍କଠାରୁ ଉପହାର ସ୍ୱରୂପ ଦୁଇ ଦୁଇଟି ପାଜେରୋ ଗାଡ଼ି ନେଇଛନ୍ତି ମନ୍ତ୍ରୀ ଦାସ ବର୍ମା। ସିବିଆଇ ସବୁ ଜାଣିବି କାହିଁକି ଚୁପ୍? କଂଗ୍ରେସର 8 ଦଫା ଦାବି ଭିତରେ ଏ ଥିଲା ପ୍ରମୁଖ ଦାବି।
ଏଟି କମ୍ପାନୀରୁ ଯୋଉ 4 ଜଣ ଗାଡି ନେଇଥିଲେ, 4 ଜଣଙ୍କର ସମସ୍ତ ଠିକଣା ଥିବାବେଳେ 4 ଜଣଙ୍କୁ କ୍ରାଇମ ବ୍ରାଞ୍ଚ ଠାରୁ ଆରମ୍ଭ କରି ସିବିଆଇ ଡାକିକି ପଚରା ଉଚରା କରୁଥିବା ବେଳେ ସଞ୍ଜୟ ବର୍ମାଙ୍କୁ କଣ ପାଇଁ ଏତେ ଅହେତୁକ ଅନୁକମ୍ପା?
ସେପଟେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଲୁଲୁ ମହାପାତ୍ର କହିଛନ୍ତି, ତାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ସରକାର ଚକ୍ରାନ୍ତ ଆରମ୍ଭ କରିଦେଇଛନ୍ତି।
ଗତକାଲି ଏୟାରପୋର୍ଟର ପାଖରେ ଜଣେ ପ୍ରଶାସନର ମୁଖ୍ୟ ତାଙ୍କ ଘରେ କେତେ ଜଣ ବସିଥିଲେ 9:30 ବେଳେ। ପ୍ରଶାସନର ମୁଖ୍ୟ ଏବଂ ପୋଲିସ ପ୍ରଶାସନର ମୁଖ୍ୟ ଆଲୋଚନା କ'ଣ ହେଉଥିଲା, ଆସନ୍ତାକାଲି 3,000ରୁ 4,000 ମୋଟରସାଇକେଲ ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲାରୁ ଆସିବେ, ଅଲାରନାଥ ମନ୍ଦିରରୁ ବାହାରିବେ, ଆସିବେ, 30-40ଟି ଏଫିଜି ଅଛି, ତାକୁ ପୋଡ଼ା ହେବ। ମୋର ଏଫିଜି କଂଗ୍ରେସ ଆଗରେ ଆସିକି ପୋଡ଼ିବେ, ରାସ୍ତାରେ ପୋଡ଼ିବେ ଏବଂ ମୋ ନାଁରେ ଏଫଆଇଆର୍ ଦେବେ, ମୁଁ ଭୁଲ ତଥ୍ୟ ଉପସ୍ଥାପିତ କରୁଛି।
ସେପଟେ କଂଗ୍ରେସର ବ୍ରହ୍ମଗିରି ବନ୍ଦକୁ ଚ୍ୟାଲେଞ୍ଜ କରିବାକୁ ବିଜେଡି କରିଛି ଯୋଜନା। ଆସନ୍ତାକାଲି ବ୍ରହ୍ମଗିରି ବ୍ଲକ ବିଜେଡି ସାତପଡ଼ାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାର କରୁଛି। ଏହି ରାଲି କଟକସ୍ଥିତ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ ଏବଂ ଲୁଲୁଙ୍କୁ ଅପରାଧିକ ଲିଙ୍କର ପର୍ଦ୍ଦାଫାଶ କରି ତାଙ୍କୁ ଗିରଫ କରିବାକୁ ଦାବି କରିବ। ତେବେ ଏନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।